ଚାଉଳର ଖିରି ଆପଣମାନେ ତ ବହୁତ ଖାଇଛନ୍ତି। କ'ଣ ଏଇ ଉପାୟରେ କେବେ ଆପଣମାନେ ଚାଉଳ ଖିରି ବନେଇଛନ୍ତି କି? ଯଦି ବନେଇନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିକାର ଏଇ ଚାଉଳ ଖିରି ମୁଁ ଟିକେ ଅନ୍ୟ ପ୍ରୋସେସ୍ରେ ବନେଇଛି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ପୁରା ଭୋଜି ଫ୍ଲେଭର୍ ହିଁ ଲାଗିବ। ଆପଣମାନେ ଥରେ ଏଇ ଚାଉଳର ଖିରି ଆପଣମାନେ ଘରେ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ ଖାଇବା ପାଇଁ। ଥରେ ବନେଇଲେ ଆପଣମାନେ ସବୁବେଳେ ବନେଇବା ପାଇଁ ଇଚ୍ଛା କରିବେ। ତାହେଲେ ଚାଲନ୍ତୁ ନା, ଆଜିକାର ଏଇ ଚାଉଳ ଖିରି ମୁଁ କିପରି ପ୍ରିପେୟାର କରିଛି, ଚାଲନ୍ତୁ ଦେଖିବା। ଖିରି କରିବା ପାଇଁ ଏଠି ମୁଁ ଚାଉଳକୁ ପ୍ରଥମେ ଭିଜେଇ ଦେଇଥିଲି। ପୁରା ଅଧଘଣ୍ଟା ପରି ଚାଉଳକୁ ଭିଜେଇଛି। ମୁଁ ଏଠି ଏଇ କପ୍ରେ ମେଜରମେଣ୍ଟ କରି ନେଇଛି। ଆପଣମାନଙ୍କର ଯେତିକି ଦରକାର, ଆପଣମାନେ ସେଇ ହିସାବରେ ଚାଉଳକୁ ନେବେ। ଆଉ ଚାଉଳକୁ ଖିରି କରିବାର ଅଧଘଣ୍ଟା ପୂର୍ବରୁ ଭିଜେଇ ଦେବେ, ଯାହାଫଳରେ କି ଚାଉଳଟା ଆପଣମାନଙ୍କୁ ଖିରି କରିବା ପାଇଁ ସୁବିଧା ହେବ ଆଉ ଶୀଘ୍ର ସିଝିଯିବ ଚାଉଳଟା। ଏଠି ମୁଁ କିଛି ଆଲମଣ୍ଡ ଆଉ କିଛି କାଜୁ ଭିଜେଇ ଦେଇଥିଲି। ଏଠି ଭିଜିଗଲେ, ଏଠି ଉଷୁମ ପାଣିରେ ମୁଁ କାଜୁ ଆଉ ମାନେ ଆଲମଣ୍ଡକୁ ପୁରା ଭଲ ଭାବରେ ପୁରା ଭିଜେଇ ଦେଇଥିଲି, ଯାହାଫଳରେ କି ଟିକେ ଉଷୁମ ପାଣିରେ ଭଲ କରି ଭିଜିଯିବ। ଆଉ ତାକୁ ଭଲ ଭାବରେ ଆଲମଣ୍ଡରୁ ଚୋପା ଛଡ଼େଇ ଦେବା। ୟାକୁ କ'ଣ କରିବା, ଏଇ ଚାଉଳ ସହିତ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠି ସବୁତକ ଚାଉଳ ନେବିନି। ଏଠି କାଜୁ ଆଉ ଆଲମଣ୍ଡ ମୁଁ ଯେତିକି ଭିଜେଇଛି, ସେଇ ହିସାବରେ ମୁଁ ନେଇଯିବି। ଏ ସବୁଯାକ ବାଦାମ ନେଇଯିବି। ତାପରେ ଆଉ 2 ଚାମଚ ପରି ଅରୁଆ ଚାଉଳ ଯେଉଁ ମୁଁ ଭିଜେଇକି ରଖିଥିଲି, ସେଇଥିରୁ ନେଇକି ଏକୁ କରିବା, ଭଲ କରି ଚିକଣ କରି ଗୋଟେ ଭଲ ପେଷ୍ଟ ଗୋଟେ ବନେଇଦେବା। ଏଇଟାକୁ କ'ଣ ପାଇଁ ମୁଁ ବନେଇଛି, ସେଇଟା ଆଗରୁ ଆପଣମାନେ ଆଗକୁ ଦେଖିବେ। ଏଠି ଦୁଇଟା ପେଷ୍ଟ କଲାବେଳେ ଦୁଇଟା ଦେଇ ଦେଇଥିଲି ଗୁଜୁରାତି। ତାପରେ ବାକି ତକ ଚାଉଳ ଯେଉଁ ମୁଁ ରଖିଥିଲି, ତାକୁ କ'ଣ କରିଲା, ହେମଦସ୍ତାରେ ଟିକେ ଗୁଣ୍ଡି କରିଦେଉଛି, ଯାହାଫଳରେ କି ପାଏସଟା ପୁରା ଶୀଘ୍ର ହେବ, ମାନେ କ୍ଷୀରିଟା ଶୀଘ୍ର ହେବ ଆଉ ଶୀଘ୍ର ସିଝି ବି ଯିବ, ଘାଣ୍ଟିଯିବ, ଯେଉଁଟାକି ଭଲ ଲାଗିବ ଖାଇବା ପାଇଁ। ଆପଣମାନେ ଥରେ ଏଇ ଉପାୟରେ ଦେଖନ୍ତୁ, କରନ୍ତୁ, ଦେଖିବେ କେତେ ଶୀଘ୍ର ପୁରା ଆପଣମାନଙ୍କର କ୍ଷୀରିଟା ପୁରା ଘାଣ୍ଟି ହେଇଯିବ, ମାନେ ସିଝିଯିବ। ଆପଣମାନେ କେତେ ଶୀଘ୍ର ବି ଏଇ ଜିନିଷଟା କରିଦେଇପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ଡିସ୍ ମୁଁ ନେଇଯାଇଛି, ସେଥିରେ ଘିଅ ଦେଇଦେଉଛି। ଘିଅ ଦେଇସାରିଲା ପରେ ପ୍ରଥମେ କ'ଣ କରିବା, ଏଇଠି କିସମିସ୍ ଆଉ କାଜୁକୁ ଭଲ ଭାବରେ ଲାଲ କରିକି ଭାଜିଦେବା। କାଜୁ କିସମିସ୍ ଭଲ ଭାବରେ ଭାଜି ହେଇଗଲାଣି। ଏଥରକ ତାକୁ କାଢ଼ିଦେବା। କାଢ଼ିକି ସେଇ ଘିଅରେ ଏନେ ମୁଁ ଯେଉଁ ଚାଉଳକୁ ଗୁଣ୍ଡ କରି ରଖିଥିଲି, ସେଇଟା ଏନେ ଦେଇଦେବା। ଦେଇସାରିଲା ପରେ ତାକୁ ଭଲ ଭାବରେ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା, ମାନେ ଯେମିତି ଟିକେ କଲର୍ଟା ଚେଞ୍ଜ ହେଇ ଆସିବ ଚାଉଳରୁ, ସେଇ ହିସାବରେ ଏଠି ଆମେ କ'ଣ କରିବା, ଚାଉଳଟାକୁ ଭାଜିବା। ଆପଣମାନେ ଚାହିଁଲେ ବି ଚିନିକି ଏଠି ଟିକେ ଭଲକିରି ପାଗ କରିକି ଆପଣମାନେ ବି ତାକୁ ସେଥିରେ ଚାଉଳ ପକାଇକି ଭାଜିପାରିବେ। କିନ୍ତୁ ଚିନିଟା ପାଗ କରିଦେଲେ ଚାଉଳଟା ସିଝିବା ପାଇଁ ଟିକେ ଡେରି ହୁଏ, ସେଥିପାଇଁ। ଆଉ ଏଠି କ'ଣ କଲି ନା, ଟିକେ କଲର୍ ଚେଞ୍ଜ ହେଇଗଲା ପରେ କ୍ଷୀର ଦେଇଦେଉଛି। କ୍ଷୀର ଆପଣ ଯେତିକି ନେଇଥିବେ ଚାଉଳକୁ ଦେଖିକି, ସେଇ ହିସାବରେ ଆପଣମାନେ କ୍ଷୀର ନେବେ। କ୍ଷୀର ଦେଇସାରିଲା ପରେ ମୁଁ ସେଥିରେ ଦେଇଦେଉଛି ଏଠି ଅମୁଲ ପାଉଡ଼ର। ଅମୁଲ ପାଉଡ଼ର ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। କ୍ଷୀରଟା ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଦେଇଦେବା ତେଜପତ୍ର। ତାପରେ ଏଠି ମୁଁ ଦେଇଦେଉଛି ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତାକୁ ଦେଇଦେଉଛି। ଦେଇଦେବା ଏଇଠି ଯେଉଁ ଆମର ଅନ୍ନପୂର୍ଣ୍ଣା ପତ୍ର ଥାଏ, ସେଇଟା ଟିକେ ଦେବା ଦ୍ୱାରା କ୍ଷୀରିରେ ଟିକେ ଭଲ ବାସ୍ନାଟା ଆସେ, ସେଥିପାଇଁ ସେଇଟା ଟିକେ ଦେଇଦେବା। ଦେଇକି ତାକୁ ଏଇନେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଚିନି ଦେଉନି। ପୁରା ଚାଉଳ ଯେତେବେଳେ ପୁରା ଫିଟିଯିବ, ଭଲ ଭାବରେ ସିଝିଯିବ, ତାପରେ ଯାଇକି ଆମେ ଚିନି ଦେବା। ଏଇନେ ମୁଁ ଚିନି ଦେଇନି। ତାକୁ ଭଲ ଭାବରେ ଫୁଟିବା ପାଇଁ ଆମେ ତାକୁ ଛାଡ଼ିବା। ଆଉ ମଝିରେ ମଝିରେ ଯେତେବେଳେ କ୍ଷୀରି କରିବେ, ତାକୁ ଏମିତି ଭଲ ଭାବରେ ଏପଟ ସେପଟ କରି ତାକୁ ଘାଣ୍ଟିବେ, ନହେଲେ ପୁରା କ୍ଷୀରିଟା ତଳକୁ ଲାଗିଯିବ, ଯାହାଫଳରେ କି ଭଲ ଲାଗିବନି ଖାଇବା ପାଇଁ। ଏବେ ଚାଉଳଟା ପୁରା ସିଝିଗଲାଣି, ଭଲ ଭାବରେ ପୁରା ଫିଟି ଯାଇଛି। ଏଥିରେ ଦେଇଦେବା ଏଇନେ ଲୁଣ ଅଳ୍ପ ଟିକେ ଲୁଣ ଦେବା, କାହିଁକିନା କ୍ଷୀରିରେ ବେଶୀ ଲୁଣ ଦେଲେ ସେଇଟା ଏତେ ଟେଷ୍ଟ ଆସିବନି, ଲୁଣ ଲୁଣ ଲାଗିବ ଖାଇବା ପାଇଁ, ଯେଉଁଟାକି ଭଲ ଲାଗିବନି। ଏବେ ଲୁଣ ଦେଇଦେବା। ଲୁଣ ଦେଇକି ଟିକେ ଏପଟ ସେପଟ କରିକି ପୁଣି ତାକୁ ଟିକେ ଘାଣ୍ଟି ଦେବା। ପାଏସଟାକୁ ଘାଣ୍ଟି ସାରିଲା ପରେ ସେଥିରେ ଦେଇଦେବା ଚିନି। ଆପଣମାନେ ଯେତିକି ଚିନି ମିଠା ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ଚିନି ଦେଇଦେବେ। ତାପରେ ଏଠି ଚିନି ଦେଇଦେବା। ଆଉ ମୁଁ ଆଜି ଯେଉଁ ପ୍ରୋସେସ୍ରେ ପାଏସ ବନାଉଛି, ଯଦି ଆପଣମାନେ ସେଇ ହିସାବରେ ପାଏସ ବନାଉଛନ୍ତି, ତାହେଲେ ଆପଣଙ୍କର ଏ ପାଏସଟା ବହୁତ ଶୀଘ୍ର ହେଇଯିବ, ଯାହାଫଳରେ କି ଆଉ ଏତେ ଆପଣମାନେ ଯେମିତି ସବୁବେଳେ ପ୍ରେସରରେ ହୁଇସିଲ୍ ମାରୁଛନ୍ତି କିମ୍ବା ବହୁତ ସମୟ ବସେଇକି ରଖୁଛନ୍ତି, ସେ ଝାମେଲା ଆଉ ରହିବନି। ଏତେ ଝିଞ୍ଝଟ ଅପେକ୍ଷା ଆପଣମାନେ ଚାଉଳକୁ ଏମିତି ଭଲ ଭାବରେ ଗୁଣ୍ଡ କରିଦେବେ, ଦେଖିବେ ବଢ଼ିଆ ହେଇଯିବ। ପୁରା ସାଙ୍ଗେ ସାଙ୍ଗେ ପୁରା 10-15 ମିନିଟ୍ରେ ଚାଉଳ ପୁରା ଫିଟିଯିବ, ଯାହାଦ୍ୱାରା କି ପାଏସଟା ଆମର ଶୀଘ୍ର ହେଇଯିବ। ଏଠି ଚିନି ଦେଇସାରିଲା ପରେ ଭଲ ଭାବରେ ତାକୁ ଘାଣ୍ଟି ଦେବା ପାଏସକୁ ପୁରା, ଯେମିତି ଆମର ପୁରା ଚାଉଳଟାକୁ ଭଲ କରି ପୁରା ଯେମିତି କ୍ଷୀରରେ ମିଶିଯିବ, ଯେମିତି ଆମକୁ ଲାଗିବ ଯେ ହଁ, ଏଇଟା ପୁରା ପରଫେକ୍ଟ ହେଇଗଲାଣି। ତାପରେ କ'ଣ କରିବା? ଏକ୍ସଟ୍ରା କିଛି କ୍ଷୀର ଆମେ ବଳକା ରଖିଥିବା, ସେ ତାପରେ ଦେଇଦେବା, କାହିଁକି ନା ଯେତେବେଳେ କ୍ଷୀରଟାକୁ ଚାଉଳ ସହିତ ଆମେ ଫୁଟେଇବା, କ୍ଷୀରଟା ଫୁଟି ଫୁଟି ପୁରା ମରିଯାଇଥାଏ। ସେଥିପାଇଁ ପଛକୁ ଆଉ ଟିକେ କ୍ଷୀର ଆମେ ରଖିଥିବା, ଯାହାଫଳରେ କି ଏଇଠି କ୍ଷୀରଟା ପୁରା ଫୁଟି ଫୁଟିକି ମରିଗଲା ପରେ ତାକୁ ଆଉ ଥରେ କ୍ଷୀର ଦେଇଦେବା, ଯେତିକି ଆପଣମାନଙ୍କର ଦରକାର ପାଏସରେ। ତାପରେ କ୍ଷୀର ଦେଇକି ଟିକେ ଭଲ କରି ଫୁଟେଇଦେବା। ଯେଉଁ ପେଷ୍ଟଟା ଆମେ ଚାଉଳର ପେଷ୍ଟ ବନେଇକି ରଖିଥିଲେ, ଚାଉଳ ଆଉ କାଜୁ ବାଦାମର, ତାକୁ କ'ଣ କରିବା? ଦେଇଦେବା। ଦେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ପାଇଁ ଛାଡ଼ି ସାରିଲା ପରେ ତାକୁ କ'ଣ କରିବା? କାଜୁ କିସମିସ୍ ବି ସବୁ ଦେଇଦେବା। ଦେଇକି ତାକୁ ଭଲ ଭାବରେ 10-15 ମିନିଟ୍ ଫୁଟେଇ ସାରିଲା ପରେ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଫାଇନାଲ୍ ପୁରା ଏଇଠି ପୁରା ତିଆରି ହେଇଯାଇଛି, ଆମର ରେଡ଼ି ହେଇଯାଇଛି ଚାଉଳର କ୍ଷୀରି। ଆପଣମାନଙ୍କୁ ଏଇ ଚାଉଳର କ୍ଷୀରି ଆଜିକାର କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତା ସହିତ ଯଦି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ।